ସମୀକ୍ଷା କଲେ, କ'ଣ କେମିତି
ଦେଖନ୍ତୁ, ସବୁ ବସ୍ ମଧ୍ୟ ଦେଖିଲୁ, ଯେଉଁ ଟର୍ମିନାଲରେ ବସ୍ ଯାଉଛି ତାର ସମୀକ୍ଷା କଲୁ ଏବଂ ଯାତ୍ରୀମାନେ ଯେଉଁ ଯାଉଛନ୍ତି ତାଙ୍କର ସୁବିଧା ଅସୁବିଧା ମଧ୍ୟ ବୁଝିଲୁ ଏବଂ ଆଗକୁ ମଧ୍ୟ ଯାଉଛୁ, ଯେଉଁଠି ବସ୍ ରହୁଛି ସେଠି ରହଣିର ବ୍ୟବସ୍ଥା ମଧ୍ୟ ଦେଖିବୁ। ଅନ୍ୟାନ୍ୟ କଥା ଦେଖିଲା ପରେ ଆମେ ପୁଣି ଏ ବସ୍ ସେବାକୁ ଆହୁରି କେମିତି ବ୍ୟାପକ କରାଯିବ, ସାଧାରଣ ଲୋକଙ୍କର ଆହୁରି ସୁବିଧାରେ ଆସିବ, ତା ପାଇଁ ଆମେ ଯତ୍ନ।
ସାର୍, ସାଧାରଣ ମନ୍ତ୍ରୀ ଭାବରେ ଆପଣ ଟିକେଟ୍ କାଟିଲେ, ସାଧାରଣ ଲୋକ ଭାବରେ ଟିକେଟ୍ କାଟିଲେ, ବସିଲେ, ଆଲୋଚନା କଲେ, କ'ଣ ଫିଡ଼ବ୍ୟାକ୍ ମିଳିଲା ଲୋକଙ୍କ ପାଖରୁ?
ଦେଖନ୍ତୁ, ଲୋକଙ୍କର ବସ୍ ସେବା ବହୁତ ଭଲ ତାଙ୍କୁ ମିଳୁଛି, ସେମାନେ ବହୁତ ଉତ୍ସାହିତ ଅଛନ୍ତି, ବସ୍ରେ ସେବା ପାଇପାରୁଛନ୍ତି। ବାକି ତାଙ୍କୁ ଆବଶ୍ୟକତା ଅଛି ଆଉ କିଛି ଅଧିକ ବସ୍ର।
ସାର୍, ଏଇ ଜାଗାରେ ପାଣି ବର୍ଷା ହେଲେ
ସାର୍, କେତେ ଆଉ ନୂଆ ବସ୍ ଚଳାଇବା ପାଇଁ ଯୋଜନା ଅଛି? ବହୁତ ରୁଟ୍ ମଧ୍ୟ ଅଛି ଯୋଉଟାକି ଅନକଭର ହେଇଛି।
ଯେଉଁ ରୁଟ୍ରେ ଆବଶ୍ୟକତା ଅଛି, ଲୋକ ଚାହୁଁଛନ୍ତି, ସେ ବସ୍ରେ ସେଇ ଗାରେ ବସ୍ ସେବା ମିଳିବ। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ 300ରୁ ଉର୍ଦ୍ଧ୍ୱ ବସ୍ ଦେବାର ଅଛି, ଇଲେକ୍ଟ୍ରୋନିକ୍ସ ବସ୍ ଦେବେ, ସେ ବସ୍ ଆମେ ସେଇ ରାସ୍ତାରେ ଦେବୁ।
ଆଉ କେତେ ବସ୍ ସାର୍ ଆସିବ ଭୁବନେଶ୍ୱର ସାର୍, କିଛି ଯୋଜନା ଅଛି?
ହଁ, ମାନ୍ୟବର ପ୍ରଧାନମନ୍ତ୍ରୀ ବସ୍ ଦେବେ। ଏବେ ଯୋଜନା ହେଇଛି 400 ବସ୍, ପାଖାପାଖି 400 ବସ୍ ଆସିବ। ଆସିଲେ ସେ ବସ୍କୁ ଆମେ
ସାର୍, ଏ ଯୋଉ ଲକ୍ଷ୍ମୀ ବସର ରଙ୍ଗ ବଦଳିବାଟା କ'ଣ ଏମିତି ମାନେ?
ଇ ବସ୍।
ଲକ୍ଷ୍ମୀ ବସରେ ଯୋଉ ରଙ୍ଗ ବଦଳା ହେଉଛି, ଗେରୁଆ ରଙ୍ଗ ହେଉଛି, ସବୁଜ ରଙ୍ଗ କରାହେଇକି।
ସେ ବିଷୟରେ ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି, ବିଭାଗୀୟ ମନ୍ତ୍ରୀ, ସିଏ ତାଙ୍କର କ'ଣ ନିଷ୍ପତ୍ତି ନେଇଛନ୍ତି।
ସାର୍, ମୋ ବସ୍ର ନାଁ ମୋ ବସ୍ ରହିବ ନା ଆଉ କିଛି ନୂଆ ଯୋଜନା ଅଛି?
ନାଇଁ, ମୋ ବସ୍ ତ ଦେଖନ୍ତୁ, ଇଏ ବସ୍ ଆମ ବସ୍, ତେଣୁ ଆମେ ପର ମୁହୂର୍ତ୍ତରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି କରିବୁ। ବର୍ତ୍ତମାନ ଯାହା ଅଛି ତାକୁ ସେବା କେମିତି ଅଧିକ ଦିଆଯାଇପାରିବ, ତାପରେ ଆମେ ଗୁରୁତ୍ୱ ଦେବୁ।
ମୋ ବସ୍ ରହିବ ନା ଆମ ବସ୍ ହେବ ସାର୍?
ପରେ ପୁଣି ଚିନ୍ତା କରିବୁ। ଏ ବସ୍ଟା ଆମ ବସ୍, ଆମ ସମସ୍ତଙ୍କର ବସ୍, ମୋର କେବଳ ବସ୍ ନୁହେଁ। ସେ ପର ମୁହୂର୍ତ୍ତରେ ଆମେ ନିଷ୍ପତ୍ତି ନେବୁ। ବର୍ତ୍ତମାନ ତ ଆମେ ଅନୁଭବ କରୁଛୁ ଏ ବସ୍ ଆମର ବସ୍, ଆମର ସମ୍ପତ୍ତି, ଆମେ ସମସ୍ତେ ଯତ୍ନବାନ ହେବା। ଏ ବସ୍ର ଯତ୍ନ ନେବା ସହିତ ଯାତ୍ରୀମାନଙ୍କର ଯତ୍ନ ନେବା ଏବଂ ଲୋକ କେମିତି ସୁବିଧାରେ ପହଞ୍ଚି ପାରିବେ ତା ପ୍ରତି ଆଗେ ଧ୍ୟାନ ଦେବା, କାରଣ ଇଏ ଆମ ସରକାର।
Sir, thank you.
Passenger.